କଲେଜରେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ କାବରୀ ଦାସ ବାହା ହେଇଗଲା ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟକୁ। ଏମିତି ମନ୍ତ୍ର ଫୁଙ୍କିଲି, ଏକାଥରେ ଛାଡ଼ପତ୍ର ହେଇ ଘରକୁ ପଳାଇଲା। ଅତସୀକି ନିଜର କରି ସବୁକିଛି ହାସଲ କରିବି ଯେଉଁ ପ୍ଲାନ୍ କରିଥିଲି, ମାତ୍ର ମୋ ପ୍ଲାନ୍କୁ ଫେଲ୍ କରିଦେଲା ସେ ଶୁଭେନ୍ଦୁ ସାମନ୍ତରାୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୀୟୁଷ ଭାଇଙ୍କ ସାନ ଭାଇ, ସବୁବେଳେ ନିଜକୁ ପୀୟୁଷ ଭାଇଙ୍କର ସାନ ଭାଇ କହୁଥିବା ସେଇ ଖିତିଶ୍ ଭାଇ। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ଜୟ ଜଗନ୍ନାଥ, ଆପଣଙ୍କୁ ବି ସ୍ୱାଗତ।
ଆପଣ ସବୁବେଳେ କୁହନ୍ତି କି ମୁଁ ପୀୟୁଷ ଭାଇଙ୍କର ସାନ ଭାଇ, କାହିଁକି?
ମୁଁ କାହିଁକି ଆମେ ଏକା ଭଳିଆ ଦେଖାଯାଉ, ଷ୍ଟେଜ୍ରୁ ଜାଣିପାରନ୍ତିନି ଲୋକ। ତା ସହିତ ମୋର ନିବିଡ଼ ସମ୍ପର୍କ, ଗୋଟେ ଅଲଗା ପ୍ରକାର ସମ୍ପର୍କ। ଆଉ ପିଲା କହିଲେ ତମ ଦୁଇ ଭାଇ ଭଳିଆ ଲୋକ କୁହନ୍ତି, ଆମେ ଦୁଇ ଭାଇ, ମୋର ଦୁଇ ଭାଇ ସତ ସତ, ମୋ ବଡ଼ ଭାଇ ମୁଁ, ସେ ଭାଇ ଯେତିକି ଭଲ ପାଏ ଏ ଭଲ ପାଇବ ସେତିକି। ସିଏ ଯେତିକି ମୋର କର୍ତ୍ତବ୍ୟ ଦାୟିତ୍ୱ ନିଏ, ଏ ଭାଇ ମୋର ଦାୟିତ୍ୱ ନିଏ। ସବୁ ଜାଣିଛନ୍ତି ଭାଇ ଭାଇ ତ ଆଉ ଭାଇ ଭଳିଆ ନୁହେଁ ଭାଇ।
ଆମେ ଜାଣିବାକୁ ଚାହିଁ ଆପଣଙ୍କର ଘରଟା କେଉଁଠି?
ଆମ ଘର କେଉଁଝର ଡିଷ୍ଟ୍ରିକ୍ଟ, ହାଟଡ଼ି ବ୍ଲକ, ସାଲନିଆ ପଞ୍ଚାୟତ, ବ୍ରାହ୍ମଣୀକଳା ଗୋଟେ ଗାଁ, ସେଇଠି ମୁଁ।
ପୀୟୁଷ ଭାଇଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା ଏବଂ କ'ଣ ଆପଣ ତାଙ୍କୁ ସେତେବେଳେ କହିଥିଲେ?
ଭାଇ ଦେଖିଥିଲି ଭାଇକୁ ବୋଧେ +2 +3 ଫାର୍ଷ୍ଟ ଇୟର୍ ବୋଧେ, କେନ୍ଦ୍ରାପଡ଼ା ବାବା, କେନ୍ଦ୍ରାପଡ଼ା, ହଁ କେନ୍ଦ୍ରାପଡ଼ା ବାବାରେ ନାଟକ ପଡ଼ିଥିଲା। ମୋ ବାପା ହେରିକା ସବୁ ଯାଇଥିଲା, ଆମେ ସବୁ ଯାଇଥିଲୁ ଦେଖିବା ପାଇଁ। ସେଇଠି ହାଫ୍ ପ୍ୟାଣ୍ଟ ଫାଫ୍ ପିନ୍ଧିକି ପୁରା ରଳା, ସେଇଠୁ ତ ପୁରା ବଡ଼ ଫ୍ୟାନ୍, ଦେଖା ହେବା ସୁଯୋଗ ମିଳୁଥିଲା। ଏମିତି ଫେସବୁକ୍ରେ ଅନଲାଇନ୍ରେ କରୋନା ସମୟର କଥାବାର୍ତ୍ତା, ଚାଟିଂ କଲୁ, କଥା ହେଲି। ତାପରେ ଦେଖା ହେଲା ଗୋଟେ ଇଏ ପାଟି ଯେଉଁ ସୂର୍ଯ୍ୟ ମନ୍ଦିର ଯାଇଥିଲୁ, ସେଇଠି ଦେଖା ହେଲା। ସେଇଠି ତ ସମ୍ପର୍କ ଭାଇ ଭାଇ ମାନେ ଭାଇ, ଆଉ କେହି ଜାଣିନାହାନ୍ତି ଯେ ଭାଇ ଭଳିଆ ନୁହେଁ, ସେ ସବୁ ଆମ ଭାଇ ଯାହା ସମ୍ପର୍କ ଆମର ଘରୋଇ ସମ୍ପର୍କ।
ତାପରେ ଆପଣ ଯାତ୍ରାକୁ କେମିତି ଆସିଲେ?
ଏ ପଢ଼ୁଥିଲି ଛୁଆବେଳୁ ଥିଲା ଇଚ୍ଛା ଆକ୍ଟିଂ କରିବି, ସେ ଫିଲ୍ମରେ ହଉ କି ଯେଉଁଥିରେ, କିନ୍ତୁ ଯାତ୍ରା ପ୍ରତି ଟିକେ ଅଲଗା ପ୍ରକାର ୱିକନେସ୍ ଥିଲା। ଯାହା ହଉ ଆସିଲି। ଆଉ
ଯାତ୍ରାକୁ କିଏ ଆଣିଥିଲେ?
ଯାତ୍ରାକୁ ନିଜେ ନିଜେ ଚେଷ୍ଟା କରିକି ଆସିଛି। ଯାତ୍ରା ଆସିବା ପାଇଁ ମୁଖ୍ୟ ହେଉଛନ୍ତି ମୋ ବାପା ବାବୁ, ସେ ମୋତେ ଜନ୍ମ ଦେଇଛନ୍ତି। ସିଏ ଯଦି ମୋତେ ସୁନ୍ଦର ଚେହେରା କରି ଜନ୍ମ ଦେଇନଥାନ୍ତେ, ସେ ମୋ ଚାକିରି ମିଳିଥାନ୍ତା? ଆଗେ ଚେହେରା, ମୁଁ ଆକ୍ଟିଂରେ କ'ଣ ଜାଣିଛି ଏପର୍ଯ୍ୟନ୍ତ କିଛି ଜାଣିନି। ସତ କଥା କହିବାକୁ ଗଲେ ମୁଁ ନିଜକୁ କହୁଛି, ମୁଁ ଗୋଟେ ଭିଲିଆନ୍ କରୁଛି, ଭିଲିଆନ୍ ହସଟା ବି ଏତେବେଳେ 10 ରକମ କହିପାରିବ, ମୁଁ ଗୋଟେ ରକମ ବି ପୁରା କରିନି। ନର୍ମାଲ୍ ଗୋଟେ ଭିଲିଆନ୍ ହେବାକୁ ଗଲେ ଫାଷ୍ଟ ଟିକେ ହସଟା ଜଣଙ୍କର ଆଜିକାଲି ଯାହା ଇଏ ଆଗରୁ ଚାହାନ୍ତି ସେଇଟା ମୁଁ ହେଇନି, ନୂଆ ଆସିଛି, ନୂଆ ଶିଖୁଛି, ବହୁତ କିଛି ଶିଖିବାର ଅଛି।
ପାଖାପାଖି କେତେ ବର୍ଷ ହେଲାଣି ଆପଣ ଯାତ୍ରାକୁ ଆସିଲେଣି ଏବଂ ପ୍ରଥମ ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ ବାଣେଶ୍ୱରୀ 2019 ଯେଉଁ କରୋନା ବର୍ଷ, ସେଇ ବର୍ଷ ଏଣ୍ଟ୍ରି କରିଥିଲି ଯାତ୍ରାକୁ। ତାପରେ ଆସିଲି ସେଠି 6 ମାସ ପରେ କରୋନା, ତାପରେ ଆସିଲି ସୂର୍ଯ୍ୟ ମନ୍ଦିର, ସେଠି 3 ମାସରେ ପୁଣି କରୋନା ବନ୍ଦ ହେଲା। ତାପରେ ତାଙ୍କର ଟିକେ ଅସୁବିଧା ହେଲା, ପୂର୍ବ କଳା ଭାଇ ହେରିକା ସବୁ ପିଉସା ହେରିକା ଥିଲେ, ସେ ଗଲେ, ମୁଁ ବାଘ ଯତୀନ ଗଲି। ତାପରେ ଆସିଲି ତୁଳସୀ, ତାପରେ ପୁଣି ଅଛି ତ କଣ୍ଟିନ୍ୟୁ ଚାଲିଲା। ଆଉ
ଯେତେବେଳେ ଆପଣ ଭାଇଙ୍କର ଫ୍ୟାନ୍ ଥିଲେ, ବର୍ତ୍ତମାନ ଭାଇଙ୍କ ସହିତ କାମ କରୁଛନ୍ତି, କେତେ ନିଜକୁ ଗର୍ବ ଅନୁଭବ ଲାଗୁଛି କି ମୁଁ ମୋ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ସାରିଲିଣି?
ସବୁଠୁ ଭଲ ଜିନିଷ ଶୀର୍ଷ ସ୍ଥାନ ପହଞ୍ଚିନି କିଛି, ତାକୁ ବହୁତ କିଛି ଶିଖିବାର ଅଛି। ସେ ମଲ୍ଟି ଟ୍ୟାଲେଣ୍ଟ, ସବୁ ଶିଖିଛି, ଗୀତ କତୁରୁ ବାଜା ବଜା କତୁରୁ ସବୁ ଶିଖିଛି। ଏମିତି ଆମ ରୁମ୍ରେ ଗୋଟେ ଅଛି ବକ୍ସ ଲଗେଇ ସବୁବେଳେ ଗୀତ ବୋଲୁଥିବ ସବୁବେଳେ, ତାକୁ ବହୁତ କିଛି ଶିଖିବାର ଅଛି। ସବୁଠୁ ଭଲ କଥା ହେଉଛି ତା ସାଙ୍ଗରେ ରହିଲା ପରେ ଗୋଟେ ଭଲ ମଣିଷ ପାଖରେ ମୁଁ ଅଛି। ଏଇଟା ହୃଦୟରୁ ମୁଁ କହିବି, କିଏ କ'ଣ ଭାବନ୍ତି ମୁଁ ଜାଣିନି, ତା ସହିତ ଯିଏ ମିଶିଛି ସେ ଜାଣିଛି, ମନରେ କିଛି ନାହିଁ। ବହୁତ କଳାକାର ଅଛନ୍ତି, ମାନେ କହିବା କଥା ନୁହେଁ, ଇଏ ଅଛନ୍ତି ସମସ୍ତଙ୍କର କଳାକାର ଲାଇନ୍ରେ ସମସ୍ତ କମ୍ପିଟିସନ୍ ଥାଏ, ମାନେ ସେ ନିଜେ ଉପରକୁ ଉଠିବେ ତାର, କିନ୍ତୁ ସେ କମ୍ପିଟିସନ୍ କାହା ସହିତ ମୁଁ ତା ପାଟିରୁ କେବେ ଶୁଣିନି। ସେ ନିଜେ ସେ ସବୁଦିନ କହିବ ଆଜି ଯାହା କରିବି ମୁଁ ବେଷ୍ଟ କରିବି, କାଲି ଭଲ କହିବେ। ତାକୁ ସେଇଟା ଶିଖିବାର ଅଛି। ସେ ମୁଁ ତାକୁ ଶିଖିନି, ପ୍ରଥମେ ଭଲ ମଣିଷ ପାଖରେ ଅଛି, ବହୁତ କିଛି ଶିଖିବାର ଅଛି। ମୋ ସୌଭାଗ୍ୟ କ'ଣ, ମୋତେ ଭାଗ୍ୟ ବଦଳି ଯାଇଛି ତା ପାଖରେ ରହିକି।
ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣଙ୍କୁ ଦର୍ଶକମାନେ ଚିହ୍ନିଛନ୍ତି ବା ଆପଣଙ୍କୁ ଷ୍ଟେଜ୍ର ପଛପଟେ ଆପଣଙ୍କ ପାଖରେ ଆସି ଯେଉଁ ଷ୍ଟାଟସ୍ ଦେଇ ଇନଷ୍ଟାଗ୍ରାମରେ ଷ୍ଟୋରି ଦିଅନ୍ତି, ଏସବୁର ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
କିଛି ଶ୍ରେୟ ନାହିଁ, OTT ଫର୍ମାଟ୍ରେ ଏବେ ସମସ୍ତଙ୍କୁ ଭାଇରାଲ୍ କରିଛି ପ୍ରତ୍ୟେକଟି ଜିନିଷ। ଯାତ୍ରାକୁ ଭଲ ପାଉଥିଲେ ଆଗରୁ ଆମେ ଦେଖିଛନ୍ତି, କିନ୍ତୁ ଏଇ ଯେଉଁ ଲେବୁଲ୍ରେ ଭଲ ପାଇବା ଦେଖୁଛନ୍ତି, ବହୁତ ୟଙ୍ଗ ମାସ୍ ଭଲ ପାଉଛନ୍ତି। ଏ ସୋସିଆଲ୍ ମିଡ଼ିଆ ହେଲା ପରେ ସୋସିଆଲ୍ ମିଡ଼ିଆ ବହୁତ ଭଲ ଅଛି, ବହୁତ ଖରାପ ଅଛି। ସେ ଭଲଟା ବାଟରେ ଭାଇ ଇନଷ୍ଟାଗ୍ରାମରୁ କରେ, ତାର ତ ଅଲଗା ଫ୍ୟାନ୍ ଥିଲେ, କିନ୍ତୁ ଇନଷ୍ଟାଗ୍ରାମଟା ଅଲଗା ପ୍ରକାର ଫ୍ୟାନ୍। ମୁଁ ତ ତା ଭଳିଆ କଥା କହିକି ସେ ଗୋଟେ ଯେଉଁ କଥା କହିପାରିବିନି। ଏଠିକି ଆସିଲା ପରେ ମୋର 1500 2000 ଥିଲେ ଫ୍ୟାନ୍, କିନ୍ତୁ ଏଠିକି ଆସି ତୁଳସୀ ଗୋଟେ ବ୍ରାଣ୍ଡ, ସବୁଠୁ ବଡ଼ ସହ ତୁଳସୀରେ ମୁଁ ଜବ୍ କଲି। ତୁଳସୀର ଚାକିରିଟା ଯେଉଁ ମିଳିଛି, ତୁଳସୀ ପାର୍ଟି ଗୋଟେ ବ୍ରାଣ୍ଡ କହିଲା ଭଳିଆ, ସେ ଯେଉଁଠି ପଡ଼ିବ ଲୋକ ହେବେ, ସେ ଗୋଟେ ଅଛି। ସେ ଚାକିରିଲା ପରେ ଲୋକ ପରିଚୟ ମିଳିଲା ତୁଳସୀ ଫାଷ୍ଟ। ତାପରେ ପୀୟୁଷ ଭାଇ ରହିଲେ, ତା ସହିତ ମୁଁ ଇନଷ୍ଟା ଭିଡ଼ିଓ କଲି, ଇଏ କଲି, ଇଏ କଲି। ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ସିନା କରିଦେବି, ସିଏ କ'ଣ ଆମ ଆଗେ କାମ ସେଟା ଆଗେ ମୁଁ ଆକ୍ଟିଂ କଲେ ଇନଷ୍ଟାଗ୍ରାମ ହାତ ଗୋଡ଼ ହଲେଇ ଦେଇ ଗୋଟେ ଗୀତ କହିଦେଲି, ସେଇଟାକୁ ନେଇ ବଞ୍ଚି ହେବନି।
ଇନଷ୍ଟାଗ୍ରାମ ବଞ୍ଚି ହେବ କ'ଣ, ଯେଉଁମାନେ କରୁଛନ୍ତି ପ୍ରଫେସନାଲ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଇଏ କରି କରୁଛନ୍ତି। ମୁଁ ହେଲି ଯାତ୍ରା ଆର୍ଟିଷ୍ଟ, ମୁଁ ଯଦି ମୋ ଅଭିନୟଟାକୁ ଯୋଗୁରୁ ତାକୁ ଭାଇରାଲ, ଅଭିନୟଟା ଯଦି ଭଲ ହେଲା ମୋର ଫ୍ୟାନ୍ ଫଲୋଅର୍ସ ବଢ଼ିବେ, ତତେ ସର୍ଚ୍ଚ କରିବେ ନା। ମୁଁ ଇନଷ୍ଟାଗ୍ରାମରୁ ସର୍ଚ୍ଚ କଲେ ନା ହେବନି, ମୋତେ ମୋ ଅଭିନୟ ସେଇ ଯେଉଁ ଟୋକାଟା ଅଛି କିଏ, ଓ ସେ ଡେଙ୍ଗା ଟୋକାଟା, ହଁ ତା ନା ଖିତିଶ୍, ଦେଖା ତାର ଇନଷ୍ଟାଗ୍ରାମ ସେଇଟା ହେଲେ ସେଇଦିନ ଯେଉଁଦିନ ମୋତେ ଖୋଜିକି ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ ମୁଁ କିଏ, ସେଇଦିନ ଜାଣିବି ମୁଁ ଟିକେ କିଛି କ'ଣ ଜାଣିଲି।
ବହୁତ ଗୁଡ଼ିଏ ଯାତ୍ରା ଆର୍ଟିଷ୍ଟ ତ ବର୍ତ୍ତମାନ ୟୁଟ୍ୟୁବରେ ନିଜର ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ୟୁଟ୍ୟୁବରେ ରହିଲେଣି। ଆପଣମାନେ କେବେ ପୀୟୁଷ ଭାଇ ଆଉ ଆପଣ କେବେ ଇଚ୍ଛା ହେଇନି ଆମେ ବି ଗୋଟେ ୟୁଟ୍ୟୁବ୍ ଖୋଲିବୁ, ଆମର ବି ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆମର ବି କିଛିଟା ଇନକମ୍ ହେବ?
ଇନକମ୍ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କଥା ନୁହେଁ, ଚଲେଇଲେ ଆକ୍ଟିଂ କମିଯିବ, ମୁଣ୍ଡରେ ଫସିଯିବ ନା। ଶୁଣା ହେଉଛି କ'ଣ ପଇସା ଆସୁଛି ମୁଣ୍ଡରେ। ଆମେ ଟିକେ ମୋ ପଇସା ଆମେ କାମ କରିକି ଯେଉଁ ପଇସା ନେଉ, ମୁଁ ଟିକେ ପଇସା ପତ୍ର ରୋଜଗାର ଆମେ ନିଜକୁ ନିଜେ ଆମେ କାମ କରିବା ଉପରେ ଧ୍ୟାନ ଦେବା, କିନ୍ତୁ ଆଉ ଟାଇମ୍ ଧ୍ୟାନଟା ସିଆଡ଼େ ରହିବ, କେଉଁଠି ଭିଡ଼ିଓ କରିବୁ କ'ଣ କଲୁ।
ଭିଡ଼ିଓ ହବ ଭାଇରାଲ ଭାଇ।
ଯିଏ କରୁଛନ୍ତି କରନ୍ତୁ, ଭଲ ଟାଇମ୍ ଅଛି ତାଙ୍କ ପାଖରେ। ମୁଁ ସତ କଥା ମୁଁ ନିଜକୁ କହୁଛି, ମୁଁ ସେ ବାବଦରେ ଭାରି କୋଡ଼ିଆ। ଏଇ ଇନଷ୍ଟାଗ୍ରାମ ଭିଡ଼ିଓ କେତେ କଷ୍ଟରେ କରେ, କେତେ କଷ୍ଟରେ ଗୋଟେ ଗୋଟେ ସକାଳୁ ଉଠିକି କରେ କରିବ କୋଡ଼ିଆ। ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ନିଶା ନାହିଁ, ଆମେ ଆକ୍ଟିଂ କରିବୁ, ଆକ୍ଟିଂରୁ ଭଲ ଲୋକଙ୍କ ପାଖରେ ପରିଚୟ ପାଇବୁ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ବହୁତ କଲେ ଆମ ଭାଇମାନେ କରୁଛନ୍ତି, ସେ ଚଳନ୍ତୁ, କ'ଣ ଅଛି ଆମ ଭାଇ ତ ଆମ ଠିକ୍। ଆଉ ସବୁ ଯଦି ଖୋଲିଦେବା ହେବ କେମିତି?
ଯେହେତୁ ଆପଣ ପୀୟୁଷ ଭାଇଙ୍କ ପାଖରେ ରହୁଛନ୍ତି, ତାଙ୍କ ପର୍ସନାଲିଟି ବିଷୟରେ କିଛି ଦର୍ଶକମାନଙ୍କୁ କହିବେ।
କ'ଣ କହିବି ତ କହିଲି ତା ପୂର୍ବରୁ, ପାଖରେ ଗୋଟିଏ ରୁମ୍, ଗୋଟିଏ ଥାଳି, ଗୋଟିଏ ଶୋଇବା, ଗୋଟିଏ ଖାଇବା, ସବୁ କିଛି କଲା ଭଳିଆ। ଏକ ମାନେ ମୁଁ ଗୋଟେ ଦିନ ବି ଯଦି ଘରକୁ ପଳେଇଥାଏ ଆସିନଥାଏ ତାକୁ ଖାଁ ଖାଁ ସେ କହେ ଏମିତି ସମ୍ପର୍କ ହେଇଯାଇଛି, ଭବିଷ୍ୟତରେ ଯଦି କେଉଁଠି ପାର୍ଟି ଯଦି ଗୋଟେ ଅଲଗା ହେବ ଛାତି ଫାଟିଯିବ ମୋର ଅଲଗା, ମାନେ ଏମିତି ନିବିଡ଼ ସମ୍ପର୍କ ହେଇଯାଇଛି ଆଉ ଚାଲିଛି। ଆଉ ତାର ସବୁ ଗୁଣ ଭଲ, ମାନେ ଯେମିତି ମଣିଷର ଯେତିକି ଖରାପ କାମ ଲୁଚେଇକି ହୁଏ, ଆଉ କ'ଣ ଦେଖେଇକି କରନ୍ତି, ସମସ୍ତଙ୍କର କିଛି ନା କିଛି ଗୋଟେ କାହାର ଥିବ, ତାର ସବୁ ତ ଭଲ ଗୁଣ। ମାନେ ଭଲ ଗୁଣ କ'ଣ, ଫାଷ୍ଟ ମୁଁ କହିଲି ଗୋଟେ ଭଲ ମଣିଷ, ତା କତିରେ କେବେ ନେଗେଟିଭ୍ କଥା ପାଇବନି ଯେ କାହା ବିଷୟରେ କଳାକାର ଅଛନ୍ତି ଆ ବିଷୟରେ ତା ବିଷୟରେ ତାର କିଛି ନାହିଁ, ଯିଏ ଯାହା କହୁଛି ତୋ କାମ କର। ଆମେ ଯେହେତୁ ମୁଁ ୟଙ୍ଗ ପିଲା ଅଛି, ସେ ମୋଠୁ ବହୁତ 6-7 ବର୍ଷ ବଡ଼, ତା ମାଇଣ୍ଡ ସେ ଦୁନିଆକୁ ଅଧିକ ଦେଖିଲାଣି ଯେ ମୁଁ ରାଗିଯାଏ, କିଏ ମୋତେ କ'ଣ କହୁଛି, ଏ ରହ ବହୁତ କିଛି ଶିଖିବ। ହଁ ସତ କଥା, କିଏ ସମସ୍ତଙ୍କୁ ଭଲ ଲାଗିବନି ନା। ମୁଁ କ'ଣ ଆକ୍ଟିଂ ମୁଁ ଜାଣୁଛି ମୋର ଯେଉଁଟା ଭୁଲ ହେଲା, ଅନ୍ୟ କଳାକାର ଭଲ, କିଏ ଗୋଟେ କ'ଣ କହିଲା ମୁଁ ଯଦି ରାଗିଯାଏ, କିଛି ନାହିଁ, ନିଜ କାମ ନିଜେ କର, କାମ କରିଚାଲ, ତାଙ୍କ ପାଟି ଚୁପ୍ ରହିବ। ସବୁ କଥାରେ ସେ ବହୁତ ଭଲ। କେବେ ମୁଁ ଆଜି ପର୍ଯ୍ୟନ୍ତ 2 ବର୍ଷ ପୁରା ଏତେ ଇଏ ଭିତରେ ସବୁ କଥାରେ ମୋତେ ଜଗିଛି, ଭଲ କେଉଁଟା ଖରାପ କେଉଁଟା ଭଲ ବାଟରେ କେଉଁଟା କ'ଣ ଖରାପ ସବୁ ମୋତେ କହେ, ସବୁ କହିଛି। ଆଉ ମୁଁ ତାକୁ ମାନିବାକୁ ଚେଷ୍ଟା କରେ, ଭାଇ ଆଉ ବଡ଼ ଭାଇ ଆଉ।
ଯେତେବେଳେ ପୀୟୁଷ ଭାଇଙ୍କୁ ଆପଣ ନିଜର ବଡ଼ ଭାଇର ଆସନରେ ବସେଇଲେ, ଆପଣଙ୍କର ଯେଉଁ ଅଭିଭାବକ ରହିଛନ୍ତି, ଆପଣଙ୍କ ବାପା ମା ଆପଣଙ୍କୁ କ'ଣ କହିଥିଲେ?
ହଁ ବହୁତ ଖୁସି ସିଏ। ଆମେ ଥରେ ଯାଇଥିଲି ତାଙ୍କ ଘରକୁ, ପ୍ରଥମେ ଯେତେବେଳେ ଗଲି, ଭାଇର ବୁଢ଼ୀ ମା ମୋତେ ଆଗେ ସିଏ ରହିଗଲା, ମୁଁ ଗଲି ଆମ ଚନ୍ଦନ ଆଇଲା, ଭାଇନା ଚନ୍ଦନ ନା ଏଠୁ ଆଉ ଯେଉଁ ମା ଆଇଲେ, ଯେଉଁ ବୈଶାଖର ବୋଉ ଯେ ଆଇଲା, ବୋଉ ଜୁହାର ହେଲି, ବୋଉ ବାପା ଜୁହାର ହେଲି, ଭାଉଜ ଦେଖିଥିଲେ ପୁରା ଏକୁରେଟ୍, ସବୁ କହିଲେ ଇଏ କ'ଣ ଏକା ଦେଖାହେଉଛି। ତାପରେ ଭାଇ ଆଇଲା, ଏଇ ଏ ଦୁଇଟା କ'ଣ ସେଇଆ ସବୁ ଜାଣିଛନ୍ତି। ଆମ ଗାଁରେ ବି ମୋ ବାପା ବୋଉ ସବୁ ଜାଣିଛନ୍ତି ଆମେ ଏକା। ମୋ ବୋଉ ଯେମିତି ଦେଖିବା ପାଇଁ ତା ବୋଉ ସେମିତି ଦେଖିବା ପାଇଁ, ମୋ ଭାଇର ବୋଉ ଏବଂ ତା ବୋଉ ଡାକେ, ଭାଇର ବୋଉକୁ ବୋଉ ଡାକେ, ପୁରା ଏକା ସମାନ ଦେଖେ, ପୁରା ସମାନ। କ'ଣ ଭଗବାନ ଆର ଜନ୍ମରୁ କ'ଣ ଥିଲା ବୋଧେ, ପୁରା ଏକା। ମାନେ ଆପଣ ବି ଚିନ୍ତା କରିପାରିବେନି, ମୁଁ ଯାଇ ପହଞ୍ଚିଲି ଦେଖିବେ ଯେ ତାଙ୍କ ଘରେ ଏଇଆ। ଆଉ
ପୀୟୁଷ ଭାଇ ଟାଟୁ ବାଲା ବୋଲି ଯାତ୍ରା ଜଗତରେ ହାଇଲାଇଟ୍, ବହୁତ ଟାଟୁ କରିଛନ୍ତି ସିଏ। ଆପଣ କେବେ ଟାଟୁ କରିବାକୁ ଇଚ୍ଛା ହେଇନି?
ନା ମୁଁ ମୋତେ କଷ୍ଟ, ସତ କଥା କହିବାକୁ ଗଲେ ମୋ ବୋଉ ସେ କହିଦେବି ଯଦି ଟାଟୁ ଫାଟୁ କାଟିବି, ନା ନା ଦରକାର ନାହିଁ, ମୁଁ ଭାରି ସୁକୁମାରିଆ ସତ କଥା, ଏତେ ମୁଁ ମାନେ କଷ୍ଟଟା ସହିପାରେନି। ସେ କେମିତି ଭଗବାନ, ମୁଁ ଯାଇଥିଲି ଦେଖିଛି ଦିନ 10ଟାରୁ ଗଲା ରାତି 10ଟା ପର୍ଯ୍ୟନ୍ତ ଭୋକ ଉପାସରେ ସେଇଠି ବି କେମିତିଲା, ମୁଁ ସହିପାରିବିନି, ମୋର ଦରକାର ନାହିଁ। ମୁଁ ଏଇଟା ଟାଟୁ କଲେ କ'ଣ ସମାନ ହେଇଯିବ, ଭାଇ ଯାହା କରୁଛି ମୁଁ ସେଇଆ କରୁଛି, ଗୋଟେ ଏକା ହେଇଯିବ, ଭିନ୍ନ ଚିହ୍ନିବ କେମିତି, ଚିହ୍ନରେ ଥାଉ ଟାଟୋ ସେ ତାର ଭାଇ ତାକୁ ସୁଟ୍ କରିଛି, ଟାଟୋ ବାଲା ଜାଣିଛନ୍ତି ମାନିଛନ୍ତି। ଭାଇ ଅଭିନୟଟାରୁ ଶିଖିବି, ମୋର ଗୋଟିଏ ଗୁଣ ଭାଇ କତିରୁ ତା ଯେଉଁ ଗୁଣଟାକୁ କିଛି ଆଣି ଏଠି ପ୍ରୟୋଗ କରିବି, ଆଉ ସେ ଟାଟୋ ଫାଟୋ ଇଏ ନାହିଁ। କିନ୍ତୁ ଆକ୍ଟିଂଟା ତା କତିରୁ ଧ୍ୟାନ ଦେଇ ଆକ୍ଟିଂଟା ତା କତିରୁ ଟିକେ କିଛି ନ ହଉ 50% ନେଇଗଲା, ମୋ ଆଡ଼ୁ ମିଶେଇକି କରିବି, ଏ ଆକ୍ଟିଂଟା ଶିଖିବି।
ଯେଉଁ ପୀୟୁଷ ଭାଇ ଯେଉଁ ନିଜର ଗୁରୁ ବୋଲି ମାନନ୍ତି ଦୈତାରୀ ପଣ୍ଡାଙ୍କୁ, ଆପଣ କାହାକୁ ନିଜର ଗୁରୁ ବୋଲି ମାନନ୍ତି?
ଦୈତାନନା ତ ସବୁ ତାଙ୍କ ଜାଗା କେହି ନେଇପାରିବେନି। ସେ କହିଲା ମୁଁ ସବୁବେଳେ ଭାଇର ଆମର କଥା ହଉ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ପ୍ରଥମେ ତାଙ୍କୁ ଦେଖା କରିଥିଲି ଯେତେବେଳେ ତାଙ୍କ ସହିତ ଦାଢ଼ି ଫାଢ଼ି ମୁଁ ରଖିଥିଲି, କହିଲେ ସୁଟିଂ ନାଟକରେ କହିଲେ କରିବୁ, ଭଏସ୍ ଅଛି ଭଲ ଅଛି। ଦୈତାନନା ତାଙ୍କ ସହିତ ତାଙ୍କ ଜାଗା ଅପୂରଣୀୟ, ସିଏ ସମସ୍ତଙ୍କର, କେହି ମୁଁ କହିବିନି, ସାରା ଓଡ଼ିଶା ଯାତ୍ରା ଯାକ ସବୁ ଲୋକ କହିବେ ସିଏ ମହାନ, ତାଙ୍କ ଜାଗା କେହି ନେଇପାରିବେନି। ଯାତ୍ରାକୁ ଗୁରୁ ମାନେ ଏମିତି ସେଇ ଗୁରୁ ଯେଉଁ ଗଡ଼ଫାଦର କୁହନ୍ତି ସେମିତି କେହି ନେଇକି ଇଏ କନେ। ମୋର ବାପା ବୋଉ ହେଉଛି ମୋର ଗଡ଼ଫାଦର, ମୋ ଗୁରୁ। ପ୍ରଥମେ ମୁଁ କୁହେ ସିଏ ମୋତେ ଜନ୍ମ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି, ସୁନ୍ଦର ଚେହେରାଟେ ଦେଇଛନ୍ତି, ତାପରେ ଚାକିରିଟେ ପାଇଛି। ମୁଁ କହିଲି ଆକ୍ଟିଂ କିଛି ଜାଣିଛି, ଏବେ ଶିଖୁଛି। ତାପରେ ଏବେ 4-5 ବର୍ଷ ପିନ୍ଧି ମୋ ଡେଙ୍ଗା ଚଉଡ଼ା ଅଛି, ତାପରେ କାମ ଶିଖିଲା ପରେ ନା କ୍ଷିତିଶ ଭଲ କରୁଛି ତାକୁ ଆଣ।
ନା ଆଉ କହି ଆଉ ଏବେ କହୁଛନ୍ତି ଟୋକାଟା ଭଲ ଫିଗର ଅଛି କରିବ ନା। ମୁଁ ଯେତେବେଳେ ଶୁଣିବାକୁ ପାଇବି ନା ସେ ଭଲ କଲାଣି, ଭଲ କଲାଣି, ତାକୁ ଆଣ। ସେଇଟା ହେଉଛି ମୋ ବାପା ମାଆଙ୍କ ଆଶୀର୍ବାଦ। ଆଉ ବହୁତ ସାଙ୍ଗ କହିବାକୁ ଗଲେ ଯାତ୍ରାକୁ ଆସିବା ପାଇଁ ମୋତେ ବହୁତ ସପୋର୍ଟ। ମୋର ସାଙ୍ଗ ଏମିତି ଅଛନ୍ତି ବେଷ୍ଟ ବେଷ୍ଟ ଯୋଡ଼ି। ମୁଁ ଏତେ ନର୍ମାଲ୍ ଥିଲି, ମୁଁ କହୁଛି କଲେଜ ଲେବୁଲରେ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି, ଜିନ୍ସ ପିନ୍ଧେନି। ମୋର ସାଙ୍ଗ ଅଛନ୍ତି, ଗୋଟେ ଗ୍ରୁପ୍ ଆମର ଅଛି, ମାନେ କଲେଜ ବେଳର ସାଙ୍ଗ। ଗୋଟେ ସାଙ୍ଗ ଜେକେନ୍, ରଞ୍ଜନ, ଶ୍ରୀକାନ୍ତ, ପିଣ୍ଟୁ, ଆଶିଷ, ସେ ସବୁ କ'ଣ ଭଦ୍ରକରେ ପଢ଼ୁଥିଲୁ। ପଢ଼ୁଥିଲା ମୋତେ ଷ୍ଟାଇଲ୍ ମାନୁ, ଟୋକାଟା ଏମିତି ହେଇଛୁ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜିନ୍ସ ପିନ୍ଧି। ମୋ ସାଙ୍ଗମାନେ ମୁଁ ସବୁ ନର୍ମାଲ୍ ପୁରା ସାଧା ସିଧା। ସେ କଲେ ସିଏ ମୁଁ ତାଙ୍କର କତିରେ ଯାତ୍ରା ଡାଇଲଗ୍ ମାରେ ତୁ ଯିବୁ। ଏଇଥର ବହୁତ ଦିନ ପରେ ଆସିକି ଯାତ୍ରା ଦେଖିଲେ, ମୋର ବହୁତ ଖୁସି ଲାଗିଲା। ସବୁ ଯେତିକି ଆମ ଗାଁ କତରୁ ଆରମ୍ଭ କରି ବନ୍ଧୁବାନ୍ଧବ ସବୁ ବହୁତ ସପୋର୍ଟେଡ଼। ମୋ ବଡ଼ ଭାଇ କତରୁ ଆରମ୍ଭ ଭିଣେଇ, ମାନେ ଯାତ୍ରା କର, ଭଲ କର, ମାନେ ଫେରିକି ଆସିବୁନି, ଯାଇଛୁ ତ ଯାଇଛୁ। ବହୁତ ସପୋର୍ଟ।
ଚେଷ୍ଟା କଲେ କେବେ ପୀୟୁଷ ଭାଇଙ୍କ ଜାଗାରେ ଆପଣ ପହଞ୍ଚି ପାରିବେ କି?
କାହା ଜାଗା କେହି ନେଇପାରିବେନି, ଏଇଟା ଗ୍ୟାରେଣ୍ଟି ଦିଆ। ସମସ୍ତ ଜାଗା ସ୍ୱତନ୍ତ୍ର। ସଚିନଙ୍କ ସ୍ଥାନ କେହି ନେଇପାରିବେ? ବିରାଟ କୋହଲି ବିରାଟ କୋହଲି, ସବୁ ଦୈତାନନା ଦୈତାନନା, ସଞ୍ଜୟ ନନା ସଞ୍ଜୟ ନନା, ସମସ୍ତଙ୍କର ଏକ୍ସଟ୍ରା କ୍ୱାଲିଟି ଅଛି ବୋଲି ସେ ଜାଗାରେ ଅଛନ୍ତି। ମୁଁ ଗୋଟେ ଏକ୍ସଟ୍ରା କ୍ୱାଲିଟି ମୋ ନାଁ ପରିଚୟ କରିବି, ଜାଗା ନେବାର ନାହିଁ। ମୁଁ ଜାଗା ନେବାକୁ ଚାହେଁ, ଏମିତି ହେଇଯାଉ ଜାଗା ସୃଷ୍ଟି ହେବ। ମୋର ଗୋଟେ କଥା ଇଏ, ମୁଁ ଭଲ କରିବି, ମୋ ଜାଗାଟା ରହିବ, ମୁଁ ଖିତିଶ୍ ହେବି, ଭାଇଠୁ ଶିଖିବି, ଆଉ ତା ଜାଗା କାହିଁ ନେବି? ସିଏ ତୁମ ଗୁରୁ ଭଳିଆ ରହିବ, ବଡ଼ ଭାଇ ରହିଲା, ସେ ଛିଡ଼ା ହେଲା। ଦୈତାନନା ଦୈତାନ ହେଲା, ସମସ୍ତଙ୍କ ଜାଗା ଠିକ୍ ଜାଗାରେ ଅଛି। ତାଙ୍କ କଳାକୃତିକି ନେଇକି ତାଙ୍କ ଜାଗା ମିଳିଛି ଯେ ଇଏ ଲେବୁଲ୍ ସେ ନୁହେଁ। ସମସ୍ତଙ୍କ ଏକ୍ସଟ୍ରା କଲେ ଆଉ ସମସ୍ତେ ଯଦି ସମାନ ଆକ୍ଟିଂ କରିବେ, ଆଉ ପୁଣି ଗୋଟେ ସମସ୍ତେ ଭଗବାନ ସୃଷ୍ଟି କରିଛି କାହାକୁ, ଆମ କର୍ମ କରିବା।
ଆପଣଙ୍କର ଏଜ୍ କେତେ ଏବଂ ହାଇଟ୍ କେତେ, ୱେଟ୍ କେତେ?
ମୋ 94 date of birth, 6.2, weight 92। ଆଉ ଛୋଟିଆ ଲୋକଟେ। ଆଉ
ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
ମ୍ୟାରେଜ୍ କ'ଣ ଫିକ୍ସ ହେଇଛି, ବାହାଘର ହେବ। ଆଉ ଘରେ ବଡ଼ ଭାଇ ଅଛନ୍ତି ସାଙ୍ଗରେ। ନେକ୍ସଟ ଇୟର୍ ଜୁନ୍ ଛୁଟିରେ ଡୋଲି ଉଠିଯିବ ଆଉ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ଆଣ୍ଡ ଆରେଞ୍ଜ। ଆଉ
ଶେଷରେ ଆପଣ ଭଲ ପାଉଥିବା ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ଦେବେ, ତା ସହିତ କିଛିଟା ଡାଇଲଗ୍ ମଧ୍ୟ ଶୁଣେଇବେ।
ଜୟ ଜଗନ୍ନାଥ। ଆଉ ମୁଁ ଆପଣ ଜାଣିଛନ୍ତି, ମୁଁ ପରିଚୟ ଦେଲି, ଅଳ୍ପ ବହୁତ ଆପଣଙ୍କ ପାଖରେ ପହଞ୍ଚିଛି କି ନ ପହଞ୍ଚିଛି ସେଇଟା ଜାଣିନି। ମୋତେ ଯିଏ ଭଲ ପାଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଆଉ ମୋତେ ଯିଏ ଖରାପ ମୁଁ କରିପାରୁନି, ଇଏ କରିପାରୁନି। ମୁଁ ନେକ୍ସଟ ଟାଇମ୍ ଦେଖିଥିଲି ଗୋଟେ ଭିଡ଼ିଓ, ବହୁତ ଖରାପ ଖରାପ କମେଣ୍ଟ ଆସିଥିଲା, ସବୁ 4-5 ଜଣ ଗାଳି କରିଥିଲେ, ବହୁତ ସପୋର୍ଟ ବି ଆସିଥିଲା। ସେ କମେଣ୍ଟଟା ମୋ ପାଇଁ ଶିକ୍ଷାର କାରଣ। ମୋତେ ଯିଏ ବି ଭଲ ପାଉଛନ୍ତି ତାଙ୍କୁ ମୋର ଲଭ୍ you. ଯିଏ ବି ମୋତେ ଖରାପ ଲାଗୁଛି, ମୁଁ ଖରାପ ଅଛି, ଘୃଣା ବି କରୁଛନ୍ତି, ଭଲ ପାଉନାହାନ୍ତି, ତାଙ୍କୁ ବି ଲଭ୍ you. ତମେ ନିଶ୍ଚିତ ମୋତେ ଦିନେ ଖରାପ କହୁଛ, ଦିନ ଆସିବ ତମେ ମୋତେ ଭଲ ପାଇବ। ଯେଉଁ ଆକ୍ଟିଂ ପାଇଁ ମୁଁ ପାରୁନି, ନିଶ୍ଚିତ ପାଇବ। ଆଉ ଯାତ୍ରାକୁ ଭଲ ପାଆନ୍ତୁ। ଆମ ଯେ ନୂଆ ନୂଆ କଳାକାର ଆସୁଛନ୍ତି, ମୁଁ ସବୁବେଳେ କହେ, ସବୁ ଯେଉଁଠି ଚ୍ୟାନେଲରେ କହିଛି, ନୂଆ ମାନେ ଯେତିକି ଆସୁଛନ୍ତି ତାଙ୍କୁ କୋଅପରେଟ୍ କରନ୍ତୁ। ମାନେ ନୂଆ ଆସିଲେ ଭଲ ହେବ। ଯେ ସବୁ ମା ପେଟରୁ କେହି ହିରୋ ହେଇନଥାନ୍ତି କି ଭିଲିଆନ୍ ହେଇ ଜନ୍ମ ଏଇଠି ଆସିକି ଶିଖି ଶିଖି ହେଇଥାନ୍ତି। ଆପଣମାନେ ଯାତ୍ରାକୁ ଏମିତି ଭଲ ପାଆନ୍ତୁ, ଆଉ ଏଇ ଆମକୁ ଭଲ ପାଆନ୍ତୁ, ନୂଆ ପିଲାକୁ ଟିକେ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ। ଏଇ ଆଉ ଡାଇଲଗ୍ କ'ଣ, ଏଇ ଏ ବର୍ଷ ନାଟକ ହେଇଛି ସିନ୍ଦୁର ହେଉଛି ଶୁଭରାତିରେ, ଅଧା ରାତିରେ ସାତ ଥିଲା, ତାର ଥିଲା ସିନ୍ଦୁର ହେଉଛି ଶୁଭରାତିରେ ଗୋଟେ ମୋର ଡାଇଲଗ୍ ଅଛି। ମୁଁ ହେଉଛି ମ୍ୟାନେଜର ଗୋଟେ। ମୁଁ ସଞ୍ଜୟ ମାନସିଂ ମାନେ ସିଂହ। ମହାଭାରତର ସଞ୍ଜୟ ଦେବଦୃଷ୍ଟି ବଳରେ ମହାଭାରତର ଯୁଦ୍ଧକୁ ଦେଖିପାରୁଥିଲା, ହେଲେ ମୁଁ ସଞ୍ଜୟ ମୋର କୁଦୃଷ୍ଟିରେ ଦେଖିପାରୁଛି ଦୁଇଟା ପରିବାର ବର୍ବାଦୀ। କଲେଜରେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ କାବେରୀ ଦାସ ବାହା ହେଇଗଲା ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟକୁ। ଏମିତି ମନ୍ତ୍ର ଫୁଙ୍କିଲି, ଏକାଥରେ ଛାଡ଼ପତ୍ର ହେଇ ଘରକୁ ପଳାଇଲା। ଅତସୀକି ନିଜର କରି ସବୁକିଛି ହାସଲ କରିବି ଯେଉଁ ପ୍ଲାନ୍ କରିଥିଲି, ମାତ୍ର ମୋ ପ୍ଲାନ୍କୁ ଫେଲ୍ କରିଦେଲା ସେ ଶୁଭେନ୍ଦୁ ସାମନ୍ତରାୟ। ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। କାବେରୀ ମରିବ, ଶୁଭେନ୍ଦୁ ବି ମରିବ, ଅତସୀ ହବ ମୋ ରକ୍ଷିତା। ଆଉ ତାପରେ ପରାଶର ପଟ୍ଟନାୟକର ସବୁ ପ୍ରପର୍ଟିର ମାଲିକ ହେବି ମୁଁ ସଞ୍ଜୟ ମାନସିଂ।
ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ତ ଆମେ ଆଶା କରୁଛୁ ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଛୋଟିଆ ଲାଇକ୍ଟି କରନ୍ତୁ। ଖିତିଶ୍ ଭାଇଙ୍କର ଆଉ କିଛି କଥା ଆଗକୁ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ଜୟ ମା ରୁଦ୍ରାଣୀ।